ତୁଜେର ଗାଁକୁ ମୁଁ ଆଜି ଆସିଛି। ଡ଼ଙ୍ଗାସିଲର ଗ୍ରାମ ପଞ୍ଚାୟତର ତୁଜେର ଗାଁ, ଯେଉଁଟାକି ଆପଣ କହିଲେ ବିଚ୍ଛିନ୍ନ ଏରିଆ କହିବେ। ଏଠି କୌଣସି ମୌଳିକ ସୁବିଧା ନାହିଁ, ରାସ୍ତାଘାଟ ନାହିଁ ଏବଂ ପିଇବା ପାଇଁ ବୋରୱେଲଟା ନାହିଁ। ଏବଂ ମେଡ଼ିକାଲକୁ ଯଦି କୌଣସି ଲୋକ ଯଦି ଅସୁବିଧା ହେଲା କି ଯେଉଁ ଗର୍ଭବତୀ ମାଆମାନଙ୍କର ଯଦି ଅସୁବିଧା ହେଲା, ତାହେଲେ ଖଟରେ ବୋହିକିରି ନେବାକୁ ପଡ଼ୁଛି। ଇଲେକ୍ଟ୍ରିଫିକେସନଟା ନାହିଁ। ଆପଣ ଦେଖନ୍ତୁ, ସୋଲାର ଗୋଟେ ଗୋଟେ ପ୍ଲେଟ୍ ଦେଇ ଦେଇକିରି ଛାଡ଼ି ଦେଇଛନ୍ତି। ଆଜି ମୁଁ ନିଜେ ଏଠୁ ଯଦି ବୁଲିକିରି ଆସିଲେ ପ୍ରାୟ 20 କିଲୋମିଟର ପଡ଼ୁଛି, କିନ୍ତୁ ଏ 5 କିଲୋମିଟର ପରେ ରାସ୍ତାଟା ନାହିଁ। 5 କିଲୋମିଟର ଏଠି ଚାଲିକିରି ଆମେ ଆସିଲୁ। ତ କୁଜେର ଗାଁକୁ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ମୁଁ ନିଶ୍ଚିତ ଭାବରେ ଏଇଟା ବିଧାନସଭାକୁ ମୁଁ ଉପସ୍ଥାପନା କରିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ମନ୍ତ୍ରୀ, ଆଦିବାସୀ ଲୋକ, ସେ ଆମର ଦୁଃଖ ବୁଝିବେ ବୋଲି ମୁଁ ଆଶା କରୁଛି। ଏବଂ ତୃତୀୟରେ ମୁଁ RD ଡିପାର୍ଟମେଣ୍ଟକୁ ମଧ୍ୟ ଏ ବିଷୟରେ ଆଲୋଚନା କରିବି ଯାଇ ଏବେ ଗଲା ପରେ, ରାୟଗଡ଼ା ଗଲା ପରେ। ଏବଂ RWSSକୁ ମଧ୍ୟ ଏଠି ପାଣିର ବ୍ୟବସ୍ଥା କରିବା ପାଇଁ ମୁଁ ଆଲୋଚନା କରିବି। ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି ଦିଦି ଏଇଠି ଅଛନ୍ତି, କିନ୍ତୁ ତାର ଘରଟା ନାହିଁ। ସେ ଘର ଦାଣ୍ଡମାନଙ୍କରେ ପାଠ ପଢ଼ାଉଛନ୍ତି। ସେଥିପାଇଁ ତାର ପାଇଁ ବୋଲି CDPOଙ୍କୁ ମଧ୍ୟ ଏବଂ ଆମର ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ନିଶ୍ଚିତ ଭାବରେ ଏଇଟା ଅତି ଶୀଘ୍ର କେମିତି ଏହାର ବ୍ୟବସ୍ଥା କରାଯିବ, ତା ପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ସବୁ ଅଫିସରମାନଙ୍କ ସହିତ ମୁଁ କଥା ହେଇକରି ଆଙ୍କର ସୁବିଧା ସୁଯୋଗ ମୁଁ କରିବି। ଏବଂ ମୋ ହାତରେ ଯେତିକି ଅଛି, ଆମର ମୋ ନିର୍ବାଚନ ମଣ୍ଡଳୀ ଯେତିକି ପଡ଼ୁଛି, ମୁଁ ଖାଲି କାହାକୁ ଫୋନ୍ ମାଧ୍ୟମରେ କହିବାଟା ନାହିଁ, ମୁଁ ନିଜେ ଯାଉଛି ଏବଂ ତାର ଏରିଆର ସମୀକ୍ଷା କରୁଛି, କ'ଣ ଅସୁବିଧା ଲୋକଙ୍କର, ତାଙ୍କମାନଙ୍କୁ ପଚାରି ବୁଝୁଛି ଏବଂ ତାଙ୍କର ସମସ୍ୟାଟାକୁ ସମାଧାନ କରିବା ପାଇଁ ଚେଷ୍ଟା।